ପୁରୀ ଜିଲ୍ଲା ପିପିଲି ତହସିଲ ଅଞ୍ଚଳରେ ଚାଲିଛି ବ୍ୟାପକ ଲଘୁ ଖଣିଜ ସମ୍ପଦ ଲୁଟ୍। କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁକି ଅଞ୍ଚଳରେ ଥିବା କାଜୁ ଜଙ୍ଗଲ ଭିତରୁ ବେଧଡ଼କ ମାଙ୍କଡ଼ା ପଥର ଓ ମୋରମ ବୋହି ନେଉଛନ୍ତି ମାଫିଆ। ପୋଲିସ ଫାଣ୍ଡି ସମ୍ମୁଖରେ ପ୍ରତିଦିନ ଶହ ଶହ ଟ୍ରିପ୍ ମୋରମ ପଥର ଚୋରାଚାଲାଣ ହେଉଥିବା ବେଳେ କ'ଣ ପାଇଁ ହାତବାନ୍ଧି ବସିଛି ପୋଲିସ? ମାସକୁ 10 କୋଟିରୁ ଅଧିକ ଟଙ୍କା ରାଜସ୍ୱ ହେଉଥିବା ବେଳେ ଜିଲ୍ଲା ଖଣି ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାତିଛନ୍ତି ମାଫିଆ। ପିପିଲି ତହସିଲ ଅଞ୍ଚଳରେ ବେଧଡ଼କ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। କଣ୍ଟି ପଞ୍ଚାୟତ ନିଜିଗଡ଼ କରୁକି କାଜୁ ଜଙ୍ଗଲ ଭିତରେ ଚାଲିଛି ବେଆଇନ ଖଣି। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଏବଂ ମୋରମ। ସବୁଠୁ ବଡ଼ କଥା ହେଲା, ପିପିଲି ଥାନା ଅଧୀନରେ ଥିବା ଓଇସି ଫାଣ୍ଡି ସାମ୍ନାରେ ପ୍ରତିଦିନ ଶହ ଶହ ଟ୍ରିପ୍ ପଥର ଏବଂ ମୋରମ ବୁହାଉଥିବା ବେଳେ ହାତ ବାନ୍ଧି ବସିଛି ପୋଲିସ। ପ୍ରଥମେ ଜଙ୍ଗଲରୁ ମୂଲ୍ୟବାନ ଗଛ ସବୁ କାଟିନେଲେ, ଆଉ ଏବେ ବେଆଇନ ଖଣି ଖୋଳି ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ମାସକୁ 10 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ଜିଲ୍ଲା ଖଣି ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ସେ ଯେଉଁ ଖଣିରୁ ଖୋଳା ହେଇକିରି ମୋରମ ବିକା ହେଉଛି ବା ପଥର ବିକା ହେଉଛି, ମାଙ୍କଡ଼ା ପଥର ବିକା ହେଉଛି, ସେଠି ପାହାଡ଼ ଉପରେ ଆପଣଙ୍କର ପୋଖରୀ ହେଇଯାଉଛି ଆଉ ସେଠି କିଛି ଲୋକ ପାଣିରେ ବୁଡ଼ିକିରି ମରିଯାଉଛନ୍ତି, ଗାଈ ଗୋରୁ ବି ମରିଯାଉଛନ୍ତି। ଆଉ ସେଠାକାର ପ୍ରାକୃତିକ ବାଲାନ୍ସ, ଇକୋସିଷ୍ଟମ ସେଇଟା ମଧ୍ୟ ନଷ୍ଟ ହେଉଛି। ପଇସା ପତ୍ର ଆଦାୟ କରି ଏ ଦଶହରା ଆସିଲା, ପଇସା ପତ୍ର ଆଦାୟ ଆଖି ବୁଜି ଦେଇକି 2-4 ଦିନ ଆଖି ବୁଜିଦେଲେ, ତାପରେ ସେ ଚାଲିଲା। ଏଇଭଳି ଭାବରେ ରାଜସ୍ୱ ବିଭାଗ ଆଉ ପ୍ରଶାସନିକ ଅଧିକାରୀ, ଖଣି ବିଭାଗ ଏମାନେ ମଧ୍ୟ ତାକୁ ବି ସୁଯୋଗ ଦେଉଛନ୍ତି।
ବର୍ଷା ଜଳ ଆସିଲେ ସେ ଖଣି ସିଧା ଗଲା, ସେ ଆଉ ଜମିକି ଯାଇକି ଜମିରେ ଯେଉଁ ହେଉଥିଲା ସାଙ୍ଗ ମାନେ ସେମାନେ ଅଳଦା କରିପାରୁଥିଲେ, ରୁଆଇ ପାଣି ଯେତିକି ଦରକାର ପାଉଥିଲେ, ସେ ପାଇଲେନି। ଖଣି ଖାଦାନ ଖୋଳିବା ଦ୍ୱାରା ତାର ପରିବେଶ ଆମର ଭୂତତ୍ତ୍ୱ ଉପରେ ବି ପ୍ରଭାବ ପଡ଼ୁଛି। ତେଣୁ ୟାକୁ ସରକାର ଟିକେ ଗୁରୁତ୍ୱ ନଦେଲେ କିଏ ଦେବ? ସରକାର ଉପରେ ଷ୍ଟେପ୍ ନିଅନ୍ତୁ। ଯଦି ସେ ଖୋଳା ହେଇଛି ତା କେମିତି ପୋତାଯିବ, ଆମ ଅଞ୍ଚଳ ସୁରକ୍ଷିତ ହେବ, ସେଇଟା ଆମେ ଚାହୁଁଛୁ ସରକାରଙ୍କର ଏତିକି।
ରାତି ଅଧିଆ ଖଣି ଖାଦାନ ଲୁଟ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ପୋଲିସର ଭୂମିକା ଉପରେ ମଧ୍ୟ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ। ଖଣି ମାଫିଆଙ୍କ ଲାଞ୍ଚ ଟଙ୍କାରେ ପୋଲିସ ଏବଂ ଜିଲ୍ଲା ଖଣି ଅଧିକାରୀ ହାତ ଚିକ୍କଣ କରୁଥିବା ଅଭିଯୋଗ ହୋଇଛି। କାଜୁ ଜଙ୍ଗଲ ଜମିରେ ବେଆଇନ ଖଣି ଖନନ ଯୋଗୁଁ ବିରାଟ ଗାତ ସୃଷ୍ଟି ହୋଇଛି। ଅତୀତରେ ଏହି ଗାତରେ ପଡ଼ି ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଈ ଗୋରୁଙ୍କ ଜୀବନ ଯାଉଛି।
ଏଇ ଯେଉଁ ଲୁଟପାଟ ହେଉଛି, ସେ ଲୁଟପାଟ ବିରୁଦ୍ଧରେ, ଲୁଟପାଟ ସମ୍ପର୍କରେ କଲେକ୍ଟର ମହାଶୟଙ୍କୁ କହିଛି ଯେ ଆପଣ ଦେଖନ୍ତୁ, ଅନ୍ୟମାନଙ୍କୁ ଦାୟିତ୍ୱ ଦିଅନ୍ତୁ ନାହିଁ, ଦେଲେ କିଛି ହେବ ନାହିଁ, ହେଉନି ତ ଆପଣ କ'ଣ। ତେଣୁ ମୁଁ ସେଇ କଥା ଆପ୍ରୋଚ୍ କରୁଛି, ଆପଣ ଦେଖନ୍ତୁ, ଯଦି ଆପଣ କନଭିନ୍ସ ହେଇଯିବେ ଯେ ଏ କଥାଟା ଏତେ କ୍ଷତି ହେଉଛି, ନିଶ୍ଚିତ ଭାବେ ତା ସମସ୍ୟା ସମାଧାନ ହେଇପାରିବ।
ଯୋଉ ଯୋଉ ଜାଗାରେ ଇଲିଗାଲ ମାଇନିଂ ହେଉଛି, ସେସବୁ ଜାଗାରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା। ଯିଏ ବି ଏଥିରେ ଇନଭଲ୍ଭ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହା ଆମେ ଜଏଣ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟ ତଥା ମାଇନିଂ ଅଫିସର ଏବଂ ପୋଲିସ।
ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଲୋକେ ଏନେ ଅଭିଯୋଗ କରିବା ପରେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ବେଆଇନ ଖଣି ଲୁଟ୍ ଘଟଣାରେ ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଉପରେ ରହିବ ନଜର। ପିପିଲିରୁ ବାପୁ ବେହେରା, ନ୍ୟୁଜ୍ 7।